ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ତ ବ୍ଲଗରକୁ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ। ତ ଚାଲନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ତ ତୁଳସୀ ପତ୍ରକୁ ନେଇ। ତ ଆମେ ସବୁବେଳେ ତୁଳସୀ ପତ୍ର ୟୁଜ୍ କଲେ ହିଁ ବହୁତ ଭଲ। ତୁଳସୀ ପତ୍ର ଯଦି ଆମେ ସବୁଦିନ ଏମିତି ଚାହାରେ ପକାନ୍ତୁ, ସବୁଦିନ ଚାହାରେ ପକାଇ ତୁଳସୀ ପତ୍ର ପିଅନ୍ତୁ। ତୁଳସୀ ପତ୍ର ଯଦି ସବୁଦିନ ଚାହାରେ ପକାଇବା, ତାହେଲେ ଆମର ଥଣ୍ଡା ବି ଆମକୁ ହେବନି। ଆଉ ଯଦି ଛୋଟ ଛୁଆ ଘରେ ଅଛନ୍ତି, ତାହେଲେ ତାଙ୍କୁ ତୁଳସୀ ପତ୍ର ମହୁ ଦିଅନ୍ତୁ, ବହୁତ ବଢ଼ିଆ ଔଷଧ କାମ ଦେବ। ଥଣ୍ଡା ବିଲକୁଲ ବି ଆପଣଙ୍କର ଘର ମାଡ଼ିବନି। ତୁଳସୀରେ ବହୁତ ଔଷଧୀୟ ଗୁଣ ବି ଅଛି। ତ ଏମିତି ସବୁବେଳେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯିବା। ତ ସେକେଣ୍ଡ ଟିପ୍ସ ହେଲା ମୋର କପଡ଼ା ପତ୍ରକୁ ନେଇ। ତ ଆମେ ଯେତେବେଳେ କପଡ଼ା ପତ୍ର ଏମିତି ରଖିଥାଉ, ତ ଗଡ଼ରେଜରେ ହେଉ କି ଯେଉଁଠି ହେଉ ରଖିଥାଉ, ତ କପଡ଼ା ପତ୍ର ଆମର କ'ଣ ହୁଏ ନା, ଆମେ ଅଧିକ ସମୟ ଦେଖିଥାଉ, ଆମର ଫିମ୍ପି ମାରିଯାଏ, ମାନେ ଯେଉଁ ଫୁଟା ଫୁଟା ହେଇଯାଏ କପଡ଼ା ପତ୍ର। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଟିପ୍ସ ନେଇ ଆସିଛି, ତ ଯେଉଁଟା ଆପଣମାନେ ୟୁଜ୍ କଲେ ବହୁତ କାମରେ ଆସିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି କପଡ଼ା ପତ୍ର ଏମିତି ଭାଙ୍ଗିକି ରଖିନିଅନ୍ତୁ ଆଉ ତାପରେ ଦିଆସିଲି କ'ଣ କରନ୍ତୁ ନା, ତା ଭିତରେ ରଖିଦିଅନ୍ତୁ। ଦୁଇ ତିନିଟା କାଠି ତା ଭିତରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର କପଡ଼ା ପତ୍ର ବିଲକୁଲ ବି ଫୁଟା ଫୁଟା ହେବନି, ବିଲକୁଲ ଫିମ୍ପି ମାରିବନି। ତ ବହୁତ ଭଲ କାମ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କର କାମରେ ଆସିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା ତ ମୋଜାକୁ ନେଇ। ତ ଆମେ ଯେତେବେଳେ ମୋଜା ରଖିଥାଉ, ତ ବହୁତ ବ୍ୟାଡ଼୍ ସ୍ମେଲ୍ ହେଇଥାଏ ମୋଜାରୁ। ତ ଆମେ କ'ଣ କରିବା ନା, ମୋଜା ଯେତେବେଳେ ରଖିବା, ସବୁବେଳେ ଆମେ କ'ଣ କରିବା ନା, ତ ପାଉଡ଼ର, ଯେକୌଣସି ପାଉଡ଼ର ଆମେ ତ ୟୁଜ୍ କରୁଛେ ଘରେ, ଯେକୌଣସି ପାଉଡ଼ର ଆମେ କ'ଣ କରିବା, ମୋଜାରେ ପାଉଡ଼ରଟା ଦେଇଦେବା। ତ ମୋଜାରେ ପାଉଡ଼ର ଏମିତି ଦେଇ ସାରିଲା ପରେ ତାକୁ ଭଲ ଭାବରେ କ'ଣ କରିବା, ହାତରେ ଆମେ ଏମିତି ଘଷିଦେବା। ଘଷି ଦେଇ ସାରିଲା ପରେ ଆମେ କ'ଣ କରିବା, ମୋଜାଟାକୁ ଓଲଟେଇ ଦେବା। ମାନେ ଆମେ ଭିତରେ ପଟେ ପାଉଡ଼ର ପକାଇଥିବା ନା, ତ ଆମେ କ'ଣ କରିବା, ଓଲଟେଇ ଦେବା ବାହାର ପଟେ। ଯେମିତି ରଖିବା କଥା ଆମର ସେମିତି ରଖିବା। ତ ଦେଖିବେ, ବିଲକୁଲ ମୋଜାର ବ୍ୟାଡ଼୍ ସ୍ମେଲ୍ ଆସିବନି କି ବିଲକୁଲ ବି ମୋଜା ବିଲକୁଲ ବି ଖରାପ ହେବନି। ଆପଣଙ୍କର ବହୁତ ଭଲରେ ମୋଜା ରହିବ। ତ ସବୁବେଳେ ଆମେ ମୋଜା କ'ଣ କରୁଥାଉ ନା, ରଖିଥାଉ, ତ ମୋଜା ଆମର ପଟେ ହଜି ଯାଇଥାଏ ଆଉ ପଟେ ରହିଥାଏ। ତ ଆମେ କ'ଣ କରିବା ନା, ସବୁବେଳେ ମୋଜାକୁ କେମିତି ରଖିବା, ଯେମିତି ରଖିଲେ ବି ମୋଜା ହଜିବନି। ତ ଏଇଠି ଦେଖନ୍ତୁ, ମୁଁ ପୁରା ମୋଜାକୁ ଓଲଟେଇ ନେଉଛି। ଆଉ ଆପଣ କ'ଣ କରିବେ ନା, ଗୋଟେ ମୋଜାକୁ ଆଉ ଗୋଟେ ମୋଜାକୁ ତା ଭିତରେ ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ରଖୁଛି। ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଏମିତି ମୋଜାକୁ ଭାଙ୍ଗି ନେବେ। ତ ଏମିତି ତା ଭିତରେ ଗୋଟେ ମୋଜା ରଖିଦେବେ, ଆଉ ଗୋଟେ ମୋଜାକୁ ତାପରେ ଏମିତି ସାଇଜ୍ କରି ଭାଙ୍ଗି ନେବେ। ତ ଭାଙ୍ଗି ନେଲେ କ'ଣ ହେବ ନା, ଆମର ମୋଜା ବାସ୍ ରହିଲା, ବିଲକୁଲ ବି ଆମର ଗୋଟେ ମୋଜା ହଜିବନି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ମୋର ଯିବା ନେକ୍ସଟ ଟିପ୍କୁ। ତ ନେକ୍ସଟ ଟିପ୍ରେ ଅଛି ତ ମୋର ନେଲ୍ ପଲିସ୍କୁ ନେଇ। ତ ନେଲ୍ ପଲିସ୍ ଆମେ ଯେତେବେଳେ ଲଗେଇ,
ତ ଆମର କ'ଣ ହୁଏ ନା, ନେଲ୍ ପଲିସ୍ ନଖର ଚାରି କଡ଼ରେ ପୁରା ଏମିତି ଲାଗିଯାଇଥାଏ। ତ ଲାଗିଗଲେ କ'ଣ ହୁଏ ନା, ଭଲ ଦେଖାଯାଏନି। ତ ଆମେ ଯେତେବେଳେ ନେଲ୍ ପଲିସ୍ଟାକୁ ପୋଛୁ, ତ ତା'ର ଦାଗଟା ରହିଯାଇଥାଏ, ତ ଜମା ବି ଭଲ ଦେଖାଯାଏନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇ ଆସିଛି, ଯେଉଁଟା ଟ୍ରାଏ କଲେ ଆପଣଙ୍କର ବିଲକୁଲ ବି ଚାରିକଡ଼ ଯଦି ନେଲ୍ ପଲିସ୍ ଲାଗେ, ବିଲକୁଲ ବି ଦାଗ ହେବନି ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ତ ଚାଲନ୍ତୁ, ସମସ୍ତଙ୍କ ଘରେ ଏଇଠି ଭ୍ୟାସଲିନ୍ ଥିବ, ନହେଲେ ଏମିତି ଲିପ୍ ବାମ୍ ଥିବ କି ନଡ଼ିଆ ତେଲ ବି ହେଉ। ତ ଆମେ ଯେତେବେଳେ ନେଲ୍ ପଲିସ୍ ଲଗେଇବା, ତ ତା ପୂର୍ବରୁ କ'ଣ କରିବା ନା, ନଖର ଚାରି କଡ଼ରେ ଏମିତି ଲିପ୍ ବାମ୍ ହେଉ କି ଭ୍ୟାସଲିନ୍ ହେଉ, ନଡ଼ିଆ ତେଲ ହେଉ, ଯାହା ବି ହେଉ, ତ କ'ଣ କରିବା ନା, ଏମିତି ଲଗେଇଦେବା। ଆଉ ତାପରେ କ'ଣ କରିବା ନା, ନେଲ୍ ପଲିସିକି ଲଗେଇବା। ଦେଖନ୍ତୁ, ଏଠି ନେଲ୍ ପଲିସି ଯେତେ ମାନେ ଲାଗିଲେ ବି ତା'ର ଯେଉଁ ତିଲେ ତିଲେ ଅଂଶଟା ଥାଏ, ତ ସେଇଟା କ'ଣ କରେ ନା, ଆମେ ପୋଛିଦେଲେ ସେଇଟା ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଲଗେଇଦେଲି ଆଉ ଏଇଠି ପୋଛୁଛି। ତ ଦେଖନ୍ତୁ, ବିଲକୁଲ ବି ଜଣା ପଡ଼ିବନି କି ବିଲକୁଲ ବି ଦାଗର, ନେଲ୍ ପଲିସିର ଦାଗ ବିଲକୁଲ ବି ରହିବନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଠି ଦେଖନ୍ତୁ। ହଁ, ଏଠି ଦେଖନ୍ତୁ, ମୁଁ ଆଗରୁ ଏଠି ଲଗେଇଥିଲି, ଦେଖନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୋର ନେକ୍ସଟ ଟିପ୍, ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ ହେଲା ମୋର ମହୁକୁ ନେଇ। ତ ଆମେ ଯେତେବେଳେ ମାର୍କେଟରୁ ମହୁ ଆଣିଥାଉ, ତ ଆମେ ସମସ୍ତେ ମହୁ ୟୁଜ୍ କରୁ।
ତ ମହୁ ଆମେ ଆଣିଥାଉ, ତ ମହୁଟା ଆମେ ଅସଲି କି ନକଲି ଆମେ ଏଇଟା ଜାଣିପାରୁନା। ତ ଜାଣିବା କେମିତି ଯେ ମହୁଟା ଆମର ଅସଲି ଅଛି ବୋଲି? ତ ଫାଷ୍ଟ କ'ଣ କରିବା ନା, ଗୋଟେ ଗିନା ନେବା। ଗୋଟେ ଗିନାରେ ଆମେ ଟିକେ ମହୁ ନେବା, ଟିକେ ମହୁ ନେବା। ତ ମହୁ ନେଇ ସାରିଲା ପରେ କ'ଣ କରିବା ନା, ସେଥିରେ ଆମେ ପାଣି ଦେଇଦେବା ଟିକେ, ବେଶୀ ନାହିଁ, ବାସ୍ ଅଳ୍ପ ଟିକେ ପାଣି ଦେବା, 2-3 ଚାମଚ ପାଣି ଦେବା। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ମୁଁ ଯେମିତି କରୁଛି ସେମିତି ଆପଣମାନେ ସେମିତି ହିଁ ସାଙ୍ଗମାନେ କରିବେ। ତ ଏଠି ଦେଖନ୍ତୁ, ଏଠି ହେଇ ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ତ କିଛି ସମୟ ୟାକୁ ଛାଡ଼ିଦେବା, 5 ମିନିଟ୍ 7 ମିନିଟ୍ ଖଣ୍ଡେ ୟାକୁ ଆମେ ଏମିତି ଛାଡ଼ିଦେବା। ତ କାହିଁକି ଛାଡ଼ିବା ନା ମୁଁ କହୁଛି। ତ ଦେଖିବା, ଛାଡ଼ି ସାରିଲା ପରେ ଦେଖିବା ଯେ ସେ ମହୁଟା ମେଲ୍ଟ ହେଉଛି ନା ଯେମିତି ଆମର ବସିକି ରହିଛି ସେମିତି ରହୁଛି। ତ ଦେଖନ୍ତୁ, ମୁଁ ଟିକେ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ମୋ ହାତରେ ଦେଖୁଛି, ବିଲକୁଲ ମହୁ ମାନେ ମେଲ୍ଟ ହେଇଛି, ଯେମିତି ଥିଲା ଆମର ସେମିତି ଅଛି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ତ ପ୍ଲିଜ୍ ଗୋଟେ।